ଅନୁଗୋଳ ଜିଲ୍ଲା ତାଳଚେରରେ ଥିବା ଏନ୍ଟିପିସି ଟିଟିପିଏସ୍‌ର ଆସପଣ୍ଡ ଦ୍ୱାରା କ୍ଷତିଗ୍ରସ୍ତ ଲୋକମାନେ ଆଜି ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଥିବା ଦେଖିବାକୁ ମିଳିଛି। ମିଳିଥିବା ଖବର ଅନୁସାରେ, ଏନ୍ଟିପିସି ଟିଟିପିଏସ୍‌ର ଆସପଣ୍ଡ ପାଇଁ ଜମି ହରାଇଥିବା 65 ଜଣ କ୍ଷତିଗ୍ରସ୍ତ ପ୍ରଜା ଏସ୍ଏପି ସୋମବାର ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ଥାୟୀ ନିଯୁକ୍ତି ଦାବି କରି ସେମାନେ ଜିଲ୍ଲା କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ସନ୍ଥପଡ଼ା ଓ ବନ୍ତୁଲ ପଞ୍ଚାୟତର 65 ଜଣ ଏସ୍ଏପି 2003 ମସିହାରୁ ସ୍ଥାୟୀ ନିଯୁକ୍ତି ପାଇଁ ଦାବି କରି ଆସୁଛନ୍ତି। ମାତ୍ର ପୂର୍ବରୁ ବିଜେଡି ସରକାର କି ବର୍ତ୍ତମାନର ବିଜେପି ସରକାର କେହି ବି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏମିତିକି 2016 ମସିହାରୁ ଏଯାବତ୍ ଗୋଟିଏ ବି ସଫଳ ପୁନର୍ବାସ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ ବସିନାହିଁ। ତୁରନ୍ତ ଆରପିଡିଏସ୍ସି ବୈଠକ ବସିବା ସହିତ ସମସ୍ତ ଜମିହରା ପ୍ରଜାଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ କରିଛନ୍ତି।
କାହ୍ନୁଚରଣ ରଥ। ଆମେ ହେଉଛୁ 2002-3 ମସିହାର ଆମେ ଜମିହରା ପ୍ରଜା, ଏନ୍ଟିପିସି ଟିଟିପିଏସ୍ ଦ୍ୱାରା କ୍ଷତିଗ୍ରସ୍ତ ପ୍ରଜା। ଆମେ ଏସ୍ଏପି ହେବା ସତ୍ତ୍ୱେ ପୁରୁଣା ପ୍ଲାନ୍ ଯେତେବେଳେ ଥିଲା ଆମର, ଯେଉଁଟାକି ଓଏସ୍ସିବିଠୁ ଆଣିଥିଲା ଏନ୍ଟିପିସି, ସେଥିରେ କହିଲା କି ସେ ସରପ୍ଲସ୍ ମ୍ୟାନ୍ ପାୱାର ଅଛି, ଯାହାଫଳରେ କି ସେ ଆମକୁ 20 ବର୍ଷ ଦୀର୍ଘ, ଆଜିକି 24 ବର୍ଷ ହେଲାଣି ସେ ଆମକୁ ଠକି ଠକି ଆସିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ପ୍ଲାଣ୍ଟ ଆସିସାରିଲାଣି, ତା'ର ପାଖାପାଖି 60% କାମ ତା'ର କମ୍ପ୍ଲିଟ୍ ହେଇସାରିଲାଣି। ଏଇ ପ୍ଲାଣ୍ଟରେ ମଧ୍ୟ ସେ ଆମର ଥଇଥାନ ବ୍ୟବସ୍ଥାର କୌଣସି ପ୍ରକାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରିନାହିଁ।
ତ ଆଜି କ'ଣ ପାଇଁ ଧାରଣା?
ଆମର ଆଜି ଧାରଣା ଦେବାର ଉଦ୍ଦେଶ୍ୟ ହେଉଛି କି କୌଣସି 2016 ମସିହାଟା ପରଠାରୁ ଗୋଟେ ସକ୍ସେସଫୁଲ୍ ଆରପିଡିଏସ୍ସି ଆମ ପାଇଁ ବସାଯାଇ ନାହିଁ। ଏବେ ପ୍ଲାଣ୍ଟ ଆସିକି 70% କାମ ସରିଲାଣି, ତାପରେ ମଧ୍ୟ ଗୋଟେ ଆରପିଡିଏସ୍ସି କରିକି ଆମର ଥଇଥାନ ବ୍ୟବସ୍ଥା କି ହାଇ ଲେଭେଲ୍ କମିଟିରେ ଆମ ଏଗନେଷ୍ଟ ଗୋଟେ ରାୟ ଦିଆହେଇଥିଲା, ଯେଉଁଟାକି ଇନଜଷ୍ଟିସ୍ ଆମ ଜମିହରା ପ୍ରଜାମାନଙ୍କ ପକ୍ଷରେ ହେଇଥିଲା। ତା ବିଷୟରେ ପୁନର୍ବିଚାର କରାଯାଉନି କିମ୍ବା ଗୋଟେ ଆରପିଡିଏସ୍ସି, ନୂତନ ଆରପିଡିଏସ୍ସି ମଧ୍ୟ ବୈଠକ ବସାଯାଇ ପାରୁନାହିଁ। ତାର ପ୍ରତିବାଦରେ ଆମେ ଏଇଠି ଜମିହରା ପ୍ରଜାମାନେ ଆମରଣ ଅନଶନରେ ବସିଅଛୁ।
କେତେ ଜମିହରା ପ୍ରଜା ଆପଣ?
ଆମେ 65 ଜଣ ଜମିହରା ପ୍ରଜାର ଅଛୁ, ଏସ୍ଏପି ଜମିହରା ପ୍ରଜା।
ଦିବ୍ୟରଞ୍ଜନ ସାହୁ, ଝାଡ଼ିଅମ୍ବା ଟିଟିପିଏସ୍‌ର ଆସଫଣ୍ଡ କ୍ଷତିଗ୍ରସ୍ତ ପ୍ରଜା।
କେବଳ ଆପଣ ଗୋଟେ ଗାଁରୁ ନା ଅନ୍ୟ କିଛି କିଛି ଗାଁରୁ?
ଆମେ ପ୍ରାୟତଃ ତିନି ଗୋଟି ପଞ୍ଚାୟତକୁ ନେଇକି ଆମେ ଏସ୍ଏପି ମାନେ ଅଛୁ।
କେତେ କ୍ଷତିଗ୍ରସ୍ତ ପ୍ରଜା ଆପଣମାନେ ଅଛନ୍ତି ଆଉ କ'ଣ ରହିଛି ଆପଣଙ୍କର ଦାବି?
ଆମେ ବର୍ତ୍ତମାନ 65 ଜଣ ଏସ୍ଆଇପି କ୍ଷତିଗ୍ରସ୍ତ ପ୍ରଜା ଅଛୁ। ଆମର ଦାବି ହେଲା ପରମାନେଣ୍ଟ ନିଯୁକ୍ତି। ଆମେ 24 ବର୍ଷ ହେଲାଣି, ବିଗତ ସରକାରକୁ ବି ଆମେ ବାରମ୍ବାର ଜଣେଇଥିଲୁ, କୌଣସି ଫଳପ୍ରଦ ହେଇନାହିଁ। ଗୋଟିଏ 16ରେ ଆରପିଡିଏସ୍ ହେଇଥିଲା, ତାପରେ ସକ୍ସେସଫୁଲ୍ ଆରପିଡିଏସ୍ ବି ହେଇନି। ତାପରେ ଏବେ ନୂଆ ସରକାର ଆମର ଆସିଛନ୍ତି, ମୋହନ ମାଝୀ ସରକାର, ତାଙ୍କୁ ବି ଆମେ ତିନିଥର ଦେଖା କଲୁଣି। ସେ ଚିଠି ଦେଉଛନ୍ତି, କଲେକ୍ଟର ପାଖକୁ ପଠାଉଛନ୍ତି, କଲେକ୍ଟର ଆରଡିସି ପାଖକୁ ପଠାଉଛନ୍ତି। ଏନ୍ଟିପିସି ଆମକୁ ଗୋଟେ ମିଛ ପ୍ରତିଶ୍ରୁତିର ଯେଉଁଟା ରିପ୍ଲାଏ ଦେଇକି ଆମକୁ ଭୁଆଁ ବୁଲାଉଛି, ଆମ କ୍ୟାରିୟରକୁ ପୁରା ବର୍ବାଦ କରିଦେଉଛି। ତ ସେଥିପାଇଁ ଆମେ ଆଜି ଆମର ଅନଶନରେ ଅନିର୍ଦ୍ଦିଷ୍ଟ କାଳ ଏଠି ବସିଛୁ ଆଉ।